ଫେରିଆ। ତାପରେ ଶାମୁକା ଆଉ ତୋର ବାହାଘର ଆମେ ବହୁତ ଧୁମଧାମରେ କରିବା। ବହୁତ ଦିନ ହେଲା ସେ କପିଳେନ୍ଦ୍ର ମଉସାଙ୍କ ସହିତ ମୁଁ କଥା ହେଇନି। ସେ ମତେ ବହୁତ ଖରାପ ଭାବୁଥିଲେ। ସବୁ କାମ ପଛରେ, ଆଗ ମୁଁ କପିଳେନ୍ଦ୍ର ମଉସାଙ୍କୁ ଫୋନ କରେ।
ଡିମ୍ପଲୋ।
ହ୍ୟାଲୋ ରାନୀ, ରାନୀ।
ଦେଇଦେଲି ଆଣିବୁ ଦିଟା।
ମଉସା, ନମସ୍କାର।
ଦେଇଥିଲି ପୁରା ଦେଇଦେଲି। ଯାହାର ଅଛି ବୋଲି ମନେ ପକେନା, ତା ପୂର୍ବରୁ ଆଣିବୁ ହେଲା। ତୋତେ କହିଦେଲି, ମୁଁ ଜାଣିନି।
ଆଚ୍ଛା, ମୁଁ ଫୋନ କଲି ଗୋଟେ କଥା କେତେବେଳେ କ୍ଲାସ୍ ନେଉଥିବୁ, କେତେବେଳେ ରେଷ୍ଟ ଥିବ, ତା ବୋଲି ତୁ ଫୋନ କରିବୁନି? ଏତେ ଦୂରରେ ରହିଲୁ, ଅଥଚ ଆମ କଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲୁ।
ମଉସା, ଆଗ ପ୍ରଥମେ କହିଲେ ଆପଣ କେମିତି ଅଛନ୍ତି?
ତୁ ଭଲରେ ଅଛୁ ତ?
ହଁ ମଉସା, ମୁଁ ଭଲରେ ଅଛି। ଆପଣ କେମିତି ଅଛନ୍ତି ଆଉ ଶାମୁକା କେମିତି ଅଛି, ମତେ ପ୍ରଥମେ କୁହନ୍ତୁ।
ଈଶ୍ୱରଙ୍କ ଦୟାରୁ ମୋର ତ ସ୍ୱାସ୍ଥ୍ୟ ଠିକ୍ ଅଛି। ଆଉ ମୋ କଥା ତୁ କ'ଣ ପଚାରୁଛୁ? ତମମାନଙ୍କ ଭଲରେ ଆମର ଏ ଖୋଳିକି। ତମମାନେ ଯେତେ ସହଜ ସୁନ୍ଦର ଭାବରେ ତମର ଜୀବନଯାପନ କରିପାରିବ, ଆମ ସ୍ୱାସ୍ଥ୍ୟାବସ୍ଥା ଠିକ୍ ସେମିତି ଭଲ ହେଇ ଆସିବ। ଆଚ୍ଛା, ଠିକ୍ ଅଛି। ଶାମୁକାଟା ତ ଠିକ୍ ଅଛି, ପାଠ ପଢୁଛି, କଲେଜ ବି ଯାଉଛି, କିନ୍ତୁ ତାର ସେ ପିଲାଳିଆମି ଗୁଣଟା ଏପର୍ଯ୍ୟନ୍ତ ସେ ଯାଇନି। ଆଚ୍ଛା, ହଁ, ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ତୋ ପାଇଁ ଥିଲା।
କଣ ମଉସା?
ତୁ ତ ଅନେକ ଦିନ ହେଲା ବିଦେଶ ଗଲୁଣି, ହେଲେ ତୋ ପାଠପଢ଼ା କେବେ ସରିବ?
ମଉସା, ଆଉ 2 ମାସ ରହିଲା, ତାପରେ ଏକ୍ଜାମ ସାରି ମୁଁ ସିଧା ଘରକୁ ପଳେଇ ଆସିବି।
2 ମାସ ପରେ ଏକ୍ଜାମ ସରିଯାଉଛି ତୋର?
ଆଜ୍ଞା।
ଦୀର୍ଘ
ବଡ଼ ବିଚିତ୍ର ଏ ବାଲି ଘର ଖେଳ। ମୋ ଜୀବନଟାକୁ ଏମିତି ଅଡୁଆ ସୂତାରେ ଛନ୍ଦି ଦେଲା ଯେ ପିଲାବେଳୁ ବାପା ମାଙ୍କୁ ହରେଇ, ତାପରେ କପିଳେନ୍ଦ୍ର ମଉସା ମତେ ତାଙ୍କ ପାଖରେ ଆଶ୍ରୟ ଦେଇ ବିଦେଶରେ ପାଠ ପଢେଇଲେ। ଶାମୁକା ସହିତ ବାହାଘର ହେବ ବୋଲି। ବିଦେଶରୁ ଆସିଲା ପରେ ଦେଖିଲି ଶାମୁକା ଆଉ କାହାର ହେଇସାରିଛି। ତାପରେ ଆକ୍ସିଡେଣ୍ଟରେ କପିଳେନ୍ଦ୍ର ମଉସା ବି ଆର ପାରିକୁ ଚାଲିଗଲେ। ମୁଁ ମୋର ଏଇ ଦୁଇଟା ଆଖିକୁ ବି ହରେଇ ବସିଲି। କଣ ପାଇଁ ଆଉ ଏଠି ପଡି ରହିବି? ମୁଁ ଯାଉଛି, ମୋ ଗାଁ ଘରର ସେଇ ଭିଟା ମାଟିକୁ ଚାଲିଛି। ଏଠି ଆଉ ରହିବିନି।
ଆଖିଟା ଫୁଟି ଯାଇଛି ନା କଣ? ରାସ୍ତାରେ ମା ଭଉଣୀକୁ ଆପଣଙ୍କୁ ଏମିତି ଧକ୍କା ମାରିବାର ମାନେ?
ଭଗବାନଟା ପରା ମୋ ଆଖି ଦିଟାକୁ ମୋ
ସରି, ଆପଣ ଖରାପ ଭାବିବେନି। ମୁଁ ଆପଣ କଣ ନାଇଁ କଣ କହିଦେଲି।
ଆଉ କାହିଁକି ଭାବିବି ମ୍ୟାଡ଼ାମ? ଅନ୍ଧଟାକୁ ତ ଅନ୍ଧ ବୋଲି କହିଲେ। ଅନ୍ଧ କଣ କାହାକୁ କେବେ ଖରାପ ଭାବିପାରେ?
ଆଚ୍ଛା, ଆପଣ ତ ଅନ୍ଧ ଲୋକଟିଏ, ହେଲେ ରାସ୍ତାରେ ଏତେ ଗାଡି ମଟର ଯିବା ଆସିବା କରୁଛି, ଆପଣ ଏକୁଟିଆ? ଆପଣଙ୍କ ଘରେ ଆପଣ କେହି ନାହାନ୍ତି?
ପିଲାଦିନେ ବାପା ମାଙ୍କୁ ହରେଇ।
ଜୀବନଠୁ ବି ମୁଁ ଅଧିକା ଭଲ ପାଉଥିଲି, ସେ ବି ମୋ ଭଲ ପାଇବାକୁ ବୁଝିଲାନି। ମୋ ଭଲ ପାଇବାକୁ ପାଦରେ ଏଡ଼େଇ ଦେଇ ସେ ଆଉ ଜଣକୁ ବାହା ଆଉ ଆକ୍ସିଡେଣ୍ଟ ମୋ ଆଖି ଦିଟା ବି ନଷ୍ଟ ହେଇଗଲା।
ଆପଣ ଦେଖିଲେ ବାବୁ, ଆପଣଙ୍କ ଭଳି ସରଳ ନିରୀହ ହୃଦୟର ମଣିଷଟାକୁ ଯିଏ ଧୋକା ଦେଇ ଯାଇଛି, ସେ କେବେ ବି ସୁଖରେ ରହିବନି ବାବୁ।
ସେ କଥା ଛାଡ଼ନ୍ତୁ ମ୍ୟାଡ଼ାମ। ମୋ ବିଷୟରେ ତ ଆପଣ ସବୁ କଥା ଶୁଣିଲେ, ହେଲେ ଆପଣଙ୍କ ବିଷୟରେ ତ କିଛି କହିଲେ।
ମୋ ବିଷୟରେ ମୁଁ ଆଉ କଣ କହିବି ବାବୁ? ମୋ ଭାଗ୍ୟଟା ତ ମତେ ବେସାହାରା କରିଦେଇଛି। ଦେବତା ଭଳି ସ୍ୱାମୀଟିଏ ପାଇଥିଲି, ହେଲେ ପରିସ୍ଥିତିର ଚକ୍ରବ୍ୟୁହ ଭିତରେ ମୋ ଜୀବନର ସୂତାଟା ଅଡୁଆ ହେଇଯାଇଛି ବାବୁ। ଆଉ ଶାଶୁଘର ଲୋକ ମତେ କଳଙ୍କିନୀ କହି ଘରୁ ବାହାର କରିଦେଇଛନ୍ତି।
ହେଲେ ତମ ସ୍ୱାମୀ?
ସ୍ୱାମୀଙ୍କର ଅନୁପସ୍ଥିତିରେ ନିୟମର ଗୋଟେ ଶକ୍ତ ପାହାଡ଼ ମୋ ଆଗରେ ଠିଆ କରାଗଲା ବାବୁ। ଶ୍ୱଶୁରଙ୍କର ଅଭିଶାପ। ଯଦି ମୁଁ ମୋ ସ୍ୱାମୀକୁ ନିଜର କରିବାକୁ ଚେଷ୍ଟା କରିବି, ତାହେଲେ ମୋ ସିନ୍ଦୁର ଲିଭିଯିବ ବାବୁ, ମୋ ହାତରୁ ଏ ଶଙ୍ଖା ଭାଙ୍ଗିଯିବ। ଘରର ନାରୀଟିଏ ବାବୁ, ହିନ୍ଦୁ ଘରର ପରମ୍ପରା ହିସାବରେ ଗୋଟେ ନାରୀ କଣ କେବେ ତା ମଥାରୁ ସିନ୍ଦୁର ପୋଛି ଦେଇ ପାରିବ ବାବୁ? ସେଥିପାଇଁ ମୋ ସ୍ୱାମୀଙ୍କୁ କିଛି ବି ନ ଜଣେଇ ମୁଁ ଘରୁ ଚାଲି ଆସିଲି। ଆଉ କେବେ ବି ସେଠିକି ଫେରିବିନି ବାବୁ, କେବେ ବି ନୁହଁ।
ଆପଣଙ୍କ ଆଦର୍ଶକୁ ମାନିବାକୁ ପଡିବ ମ୍ୟାଡାମ। ଆଜିକାଲିର ଯୁଗରେ ଏମିତି ବି ନାରୀ ଅଛନ୍ତି, ଏ କଥା ମୁଁ କେବେ ବି ହେଲେ ବିଶ୍ୱାସ କରିପାରୁନି। ଧନ୍ୟ ସେ ସ୍ୱାମୀର ଜୀବନ, ଯିଏ ତମକୁ ସ୍ତ୍ରୀ ରୂପରେ ପାଇଛି।
ବାବୁ।
ଏ ଦୁନିଆରେ କଣ ତୁମର ଆଉ କେହି ନିଜର ଲୋକ ନାହାନ୍ତି?
ନାଇଁ ବାବୁ, ଏଠି ସବୁ ନିଜର ଲୋକଙ୍କର ପରେ ପର ହେଇଯାଇଛନ୍ତି।
ତାହେଲେ ତୁମେ ଏବେ ଯିବ କୁଆଡେ? ରହିବ କୋଉଠି? ଖାଇବ କଣ?
ମାଗି ଯାଚି କଣ ଦିଟା ଖାଇନେବି ବାବୁ, ଏ ଫୁଟପାଥରେ ଶୋଇଯିବି। କର୍ମକୁ ଆଦରି ଯେତେବେଳେ ଘରୁ ଚାଲି ଆସିଛି, ଆଉ ଭାବିଲେ କଣ ଲାଭ ହବ ଯେ?
ଗୋଟେ କଥା କହିବି, ରଖିବ?
କଣ କହୁନାହାନ୍ତି ବାବୁ?
ମୋର ବି ତ ଏ ଦୁନିଆରେ କେହି ନିଜର ବୋଲି ନାହାନ୍ତି। ଚାଲ, ତୁମେ ମୋ ସାଥିରେ ମୋ ଘରକୁ ଚାଲ, ସେଇଠି ରହିବ। ଆଉ ଯୋଉଦିନ ଇଚ୍ଛା ହବ ସେଦିନ ଚାଲି ଆସିବ।
ହେଲେ କୋଉ ପରିଚୟ ନେଇ ରହିବି ବାବୁ? କାଲି ଯେତେବେଳେ ସମାଜ ମତେ ପଚାରିବ କି ଆମ ସମ୍ପର୍କର ପରିଚୟଟା କଣ, ସେତେବେଳେ କି ଉତ୍ତର ଦେବି? କଣ କହି ଏ ଦୁନିଆକୁ ବୁଝେଇବି?
ମୋର ପରିଚୟ ମ୍ୟାଡାମ, ବନ୍ଧୁତାକୁ ଛାଡ଼ିଦେଲେ ଏ ଦୁନିଆରେ ଆଉ କିଛି ବି ନିରାପଦ ନୁହେଁ। ଚାଲ, ତୁମେ ମୋ ଘରକୁ ଚାଲ।
ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି ବାବୁ, ରଖିପାରିବିନି ଆପଣଙ୍କ କଥା।
ଏ ଅନ୍ଧଟା କାଲି ରାସ୍ତାରେ ଚାଲୁଥିଲା ବେଳେ କୋଉ ଅଜଣା ଗାଡ଼ିଟା ଯଦି ତାକୁ ଧକ୍କା ଦିଏ, ତୁମେ କଣ ସହିପାରିବ?
ବାବୁ! ଆପଣ ଏମିତି କଣ କହୁଛନ୍ତି ବାବୁ?
ଏ ଅନ୍ଧଟା ଆପଣଙ୍କୁ ତା କାନି ପତେଇ ଭିକ ମାଗୁଛି। ଆପଣ କଣ ଏ ଅନ୍ଧଟାକୁ ଟିକେ ସାହାଯ୍ୟ କରିବେନି?
ପାରିବି ବାବୁ। ନିଶ୍ଚୟ ପାରିବି।
ସତ କହୁଛ? ମୋ ସାଥିରେ ମୋ ଘରକୁ ଯିବ? ତାହେଲେ ବାବୁ ନୁହଁ, ମତେ ଆକାଶ ବୋଲି ଡାକ।
ଆକାଶ ବାବୁ।
ହେଲେ ତମ ନାଁଟା?
ଯେତେବେଳେ ବନ୍ଧୁ ବୋଲି କହିଲେନି, ଆଉ ନାଁରୁ କଣ ମିଳିବ? ଆପଣ ମତେ ମିତ ବୋଲି ଡାକନ୍ତୁ।
ମିତ?
ମୋ ସୁଖର ସଂସାରଟା ଭାଙ୍ଗି ରୁଜି ଛାରଖାର ହେଇଗଲା। ଆଉ ସେ ଶାମୁକା, ଯିଏ ତା ଘର ଦ୍ୱାର, ବାପା ସମସ୍ତଙ୍କୁ ପର କରି ମୋ ହାତ ଧରି ଚାଲି ଆସିଲା। ମୁଁ ଯେ ଗୋଟେ ଏମିତି ହତଭାଗା ସ୍ୱାମୀ, ବାସ ରାତିରେ ତା ସୁଖର ସଂସାରଟାକୁ ମୁଁ ଭାଙ୍ଗି ରୁଜି ଛାରଖାର କରିଦେଲି। ମୁଁ ଏମିତି ଗୋଟେ ଭୁଲ କରିଛି ଯେ ସେ ମତେ କେବେ ବି କ୍ଷମା କରିବନି, କେବେ ବି ନୁହଁ। ନା, ସେସବୁ ପଛ କଥାକୁ ଭୁଲି ଯେମିତି ହେଲେ ବି ଶାମୁକାକୁ ଗୋଟେ ନୂଆ ଜୀବନ ଦେବାକୁ ପଡିବ। ହଁ, ଯେମିତି ହେଲେ ବି ମତେ ଶାମୁକାକୁ ନୂଆ ଜୀବନ ଦେବାକୁ ପଡିବ। ଶାମୁକା, ଏ ଶାମୁକା!